ହ୍ୟାଲୋ, ନମସ୍କାର। ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ କରୁଛି ପ୍ଲେସ୍ ଅଫ୍ ଓଡ଼ିଶାର ଏକ ଫ୍ରେଶ୍ ଏପିସୋଡ଼କୁ। ସାଙ୍ଗମାନେ, 72ତମ ଅଲ୍ ଓଡ଼ିଶା କବାଡ଼ି ପ୍ରତିଯୋଗିତା ଗଞ୍ଜାମ ଜିଲ୍ଲାର ଆସିକା ବ୍ଲକଠାରେ ଆରମ୍ଭ ହୋଇଅଛି। ଏହି ପ୍ରତିଯୋଗିତା 22 ତାରିଖକୁ ଆରମ୍ଭ କରି 24 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି କବାଡ଼ି ପ୍ରତିଯୋଗିତା ମୁଖ୍ୟତଃ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଆୟୋଜିତ ହୋଇଅଛି। ଷ୍ଟେଟ୍ କବାଡ଼ି ଆସୋସିଏସନ୍ କଟକ, ଓଡ଼ିଶା ଏବଂ ଗଞ୍ଜାମ କବାଡ଼ି ଆସୋସିଏସନ୍ ଦ୍ୱାରା ନିୟନ୍ତ୍ରିତ ହେଉଅଛି। ଏହି କବାଡ଼ି ପ୍ରତିଯୋଗିତାରେ ମୁଖ୍ୟତଃ 65 ଜଣ ଗ୍ରୁପ୍ ଭାଗ ନେଇଛନ୍ତି, ଯେଉଁଥିରେ କି ମେନ୍ ଗ୍ରୁପ୍ରେ 34 ଜଣ ରହିଛନ୍ତି ଏବଂ ଓମେନ୍ ଗ୍ରୁପ୍ରେ 31 ଜଣ ରହିଛନ୍ତି। ଓଭରଅଲ୍ ଓଡ଼ିଶାର କୋଣ ଅନୁକୋଣରୁ ପାଖାପାଖି 65 ଜଣ ଏଇଟାକୁ ଆସିଛନ୍ତି। ପାଖାପାଖି ଯଦି ଆମେ ଆନୁମାନିକ ଭାବେ ହିସାବ କରିବା, ତାହେଲେ 1050 ଜଣ ଆଥଲେଟିକ୍ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଏବଂ ଏମାନଙ୍କର ରହିବାଠାରୁ ଆରମ୍ଭ କରିବା ଖାଇବା ପର୍ଯ୍ୟନ୍ତ ସବୁ ଦାୟିତ୍ୱ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ବହନୀୟ ହୋଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁ ଦେଖାଶୁଣା କରୁଛନ୍ତି। ତା ସହିତ ଗଞ୍ଜାମ ପ୍ରଶାସନିକ ଅଧିକାରୀ, ଆସ୍କାର ପ୍ରଶାସନିକ ଅଧିକାରୀମାନେ ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ଆସ୍କା ଏନ୍ଏସିର ଚେୟାରପର୍ସନ ବିନୀତା ସ୍ୱାଇଁ, ଆସ୍କା ବିଧାୟକ ଶ୍ରୀଯୁକ୍ତ ସରୋଜ କୁମାର ପାଢ଼ୀଙ୍କ ଦ୍ୱାରା ଏହା ସ୍ୱତନ୍ତ୍ର ଭାବେ ନିୟନ୍ତ୍ରିତ ହେଉଛି। ଆପଣମାନେ ଦେଖିବାକୁ ଜମା ବି ଭୁଲିବନି। ଶେଷ ଫାଇନାଲ ଦିନ 24 ତାରିଖ ଦିନ ସୂର୍ଯ୍ୟବଂଶୀ ସରୋଜ ମଧ୍ୟ ଏହି ପ୍ରତିଯୋଗିତାରେ ଯୋଗ ଦେବେ। ଆସ୍କା ମାଟି ପାଇଁ ଏହା ହେଉଛି ଏକ ଗୌରବର ବିଷୟ, ଯାହାକି ଅଲ୍ ଓଡ଼ିଶା କବାଡ଼ି ଚମ୍ପିଆନ ଆସ୍କାଠାରେ ହିଁ ଆୟୋଜିତ ହୋଇଛି।
Session Nuapada versus.